ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ଏ ଜୀବନେ ମୋର ନୂଆ କରି ତୁମେ ଗଢ଼ିଅଛ ପ୍ରିୟା ମୋର। ଏ ଜୀବନେ ମୋର ନୂଆ କରି ତୁମେ ଗଢ଼ିଅଛ ପ୍ରିୟା ମୋର। ଜନମେ ଜନମେ କଲି ଋଣୀ ହୋଇ, ଜନମେ ଜନମେ କଲି ଋଣୀ ହୋଇ। ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ଚିରଦିନ ପାଇଁ କଥା ଦେଲି ମୁହିଁ, ଆଜିଠାରୁ ତୁମେ ମୋର। ଚିରଦିନ ପାଇଁ କଥା ଦେଲି ମୁହିଁ, ଆଜିଠାରୁ ତୁମେ ମୋର। ବାହୁ ବନ୍ଧନରେ ବାନ୍ଧି ରଖିନେବି, ବାହୁ ବନ୍ଧନରେ ବାନ୍ଧି ରଖିନେବି।
ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ଲା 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 ଲା, ହେ ଲା ଲା ଲା, ଲା ଲା ଲା, ହେ ଲା ଲା ଲା।
ଅପା, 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 ବାବାଙ୍କ ଆଦେଶ, ଯଥାଶୀଘ୍ର ବେଶଭୂଷା ହୋଇ ସ୍ୱୟଂବର ସଭାକୁ ଯିବାକୁ ହବ।
ଲକ୍ଷ୍ମଣ, ଯା, ତୁ ବାବାକୁ ମନା କରିଦେ, ମୁଁ ରାଜସଭା ମଧ୍ୟକୁ ଯାଇପାରିବି ନାହିଁ।
ଓ, ଯାଇପାରିବୁ ନାହିଁ? ହେଲେ କାହିଁକି ଅପା? ତୋର ସ୍ୱୟଂବରକୁ ଲକ୍ଷ୍ୟ ରଖି ଲକ୍ଷ ଲକ୍ଷ ରାଜପୁତ୍ର ସଭାରେ ଅପେକ୍ଷା କରିଛନ୍ତି। ଆଜି ତୋର ଏକି ପରିବର୍ତ୍ତନ ଅପା, ଏକି ପରିବର୍ତ୍ତନ?
ଲକ୍ଷ୍ମଣ, ତୁମେ ଯାଇ ବାବାକୁ କହିଦିଅ ସେ ସ୍ୱୟଂବର ସଭା ମଧ୍ୟକୁ ମୁଁ ଯାଇପାରିବି ନାହିଁ, କାହିଁକି ନା ମୋ ସ୍ୱୟଂବର କାର୍ଯ୍ୟ ଆଉ ବାକି ନାହିଁ।
ଓ, ସ୍ୱୟଂବର କାର୍ଯ୍ୟ ବାକି ନାହିଁ। ଅପା, ଏ ନୂଆ ଯୁବକ ଜଣ କିଏ ସେ?
ଲକ୍ଷ୍ମଣ, ସେ କଥା ତୁ କିଛି ବୁଝିପାରିବୁନି, ସେ ଜଣେ ମୋର ନବୀନ ଅତିଥି।
ଓ, ନବୀନ ଅତିଥି। ତାହେଲେ ଅତିଥିଙ୍କ ସତ୍କାରରେ କିଛି ଅବହେଳା କରିନାହୁଁ ତ? ଖୋଲାଖୋଲି ସମସ୍ତ ଦ୍ରବ୍ୟ ଦେଇ ଅତିଥିଙ୍କ ମନ ମଜାଇଥିବୁ ତ? ହେ ନୂଆ ଅତିଥି, ତୁମେ ଚନ୍ଦ୍ରାବତୀର ଏକାନ୍ତ ମନ୍ଦିରରେ ପ୍ରବେଶ କରିବାର ଅଭିପ୍ରାୟ?
ଅଭିପ୍ରାୟ କିଛି ନୁହେଁ।
ଅଭିପ୍ରାୟ କିଛି ନୁହେଁ? ତାହେଲେ ଚନ୍ଦ୍ରାବତୀର ଏକାନ୍ତ ମନ୍ଦିରରେ ପ୍ରବେଶ କରିବାର
ମୁଁ କଣ ଦର୍ଶକ ଆସ ବୋଲି ଭାବୁଛୁ ଲକ୍ଷ୍ମଣ? ନା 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 ନା, ମୁଁ ଏଠାକୁ ଆସିଛି ତୁମ ଭଗିନୀ ଚନ୍ଦ୍ରାବତୀଙ୍କ ପ୍ରଣୟ ନିମନ୍ତେ।
ଓ, ସାହସ ତ କମ ନୁହେଁ। ତାହେଲେ ସଂଗ୍ରାମେ ସଂଗ୍ରାମ ପ୍ରସ୍ତୁତ ହୁଅ।
ସାବଧାନ ଲକ୍ଷ୍ମଣ।
ମନା କର ନାହିଁ ବାପା।
ମନା କର ନାହିଁ ଅପା, ଏ ଦସ୍ୟୁରୁ ଦଣ୍ଡ ବିଧାନ କରି ଏହାକୁ ଉଚିତ ଶାସ୍ତି ଦେବି। ତୁମେ ଏଠାରୁ ଚାଲିଯାଅ ଅପା, ଏଠାରୁ ଚାଲିଯାଅ।
ଲକ୍ଷ୍ମଣ, ସତର୍କ ଲକ୍ଷ୍ମଣ, ପୁନର୍ବାର ଦର୍ଶୀ ଦାନ କଲେ ତୁମର ଆଉ ରକ୍ଷା ନାହିଁ।
ମୋର ରକ୍ଷା ହେବାର ଉପାୟ ନାହିଁ? ତାହେଲେ ସଂଗ୍ରାମ ପ୍ରସ୍ତୁତ ହୁଅ।
ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନ ତାଙ୍କରି ସୁପୁତ୍ର ଲକ୍ଷ୍ମଣ କୁମାରଙ୍କ ସହିତ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ମହାବୀରଙ୍କର ଚାଲିଛି ଘୋର ରଣ।
ଲକ୍ଷ୍ମଣ, ତୋ ପାଇଁ ମୁଁ ମୋ ନିଜ ଇଚ୍ଛାରେ ଏଇ ଯୁବକକୁ ପତି ରୂପେ କରିଛି ବରଣ। ଦୟାକରି ଦୟାକରି ତୋ ପାଦ ସୃଷ୍ଟି ଦିଅ ନା ରେ ଭାଇ।
ଓ, ତୁ ୟାକୁ ପତି ପଦରେ ବରଣ କରିସାରିଛୁ, ତାହେଲେ ପତି ପତ୍ନୀ ଦୁହେଁ ଦ୍ୱାରିକାକୁ ଚାଲିଯାଅ। ଏଠାରେ ରହିବା ଆଉ ମଙ୍ଗଳ ନୁହେଁ। ଦୁହେଁ ମହା ବିପଦରେ ସମ୍ମୁଖୀନ ହେବେ। ହଁ, ମହା ବିପଦରେ ସମ୍ମୁଖୀନ ହେବେ। ତାହେଲେ ମୁଁ ଆସୁଛି ଅପା, ଆସୁଛି।
ଲକ୍ଷ୍ମଣ, ତୋ ଭାଇ, ଏକଥା ଯେପରି ତୋ ବ୍ୟତୀତ ଅନ୍ୟ କେହି ମଧ୍ୟ ନ ଜାଣନ୍ତି।
ଶପଥ କରି କହୁଛି ଅପା, ଏକଥା କାହାକୁ କହିବି ନାହିଁ, କିଏ କିଏ ଜାଣିବେ ନାହିଁ। କିନ୍ତୁ ତୁମେ ଦୁହେଁ ଏଠାରୁ ଚଞ୍ଚଳ ଚାଲିଯାଅ ଅପା, ଏଠାରୁ ଚାଲିଯାଅ। ମୁଁ ଆସୁଛି ଅପା, ଆସୁଛି।
ସ୍ୱାମୀ,
ମତେ ଲକ୍ଷ୍ମଣର କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ସ୍ୱାମୀ, ଆଶ୍ଚର୍ଯ୍ୟ ହେବାରେ କିଛି ନୁହଁ। ସେ ମୋର ଛୋଟ ଭାଇ ଯେ, ସେ ସବୁବେଳେ ମତେ ସବୁ ସମୟରେ ସାହାଯ୍ୟ କରେ। ତେଣୁ ମୋର ବିଶ୍ୱାସ ଅଛି ସେ କାହାରିକୁ ମଧ୍ୟ କହିବ ନାହିଁ। ଚାଲ ସ୍ୱାମୀ, ରାତ୍ର ପାହିବା ପୂର୍ବରୁ ଚାଲିଯିବା ଆମେ ଦ୍ୱାରିକା ଅଭିମୁଖେ।
ତେବେ ଚାଲ ସୁନ୍ଦରୀ, ଯୋଉ ଦିଗ ହୋଇବ ଭରସା ଆମ୍ବର, ସେଇ ଦିଗେ ଚାଲିଯିବା ଆମ୍ଭେ। ତେବେ ଆସ ଦେବୀ, ଆସ।
ଆଜି ମୋର କନ୍ୟା ଚନ୍ଦ୍ରାବତୀର ସ୍ୱୟଂବର ଉତ୍ସବ, ତାହାରି ଅପକ୍ଷରେ ଜଗିଛନ୍ତି ଲକ୍ଷ ରାଜପୁତ୍ର, ଯେ ମା ମୋର ସ୍ୱ ଇଚ୍ଛାରେ ବରିବ ପଦରେ। ଆରେ କେ ଅଛରେ? ମୋର କନ୍ୟା ଚନ୍ଦ୍ରାବତୀକୁ ବେଶଭୂଷାରେ ସଜ୍ଜିତ କରି କନକ ବେଦୀକୁ ଘେନି ଆସ।
ରାଜକନ୍ୟା ଅପହରଣ ହୋଇଯାଇଛି ମହାରାଜ। କନ୍ୟାକୁ କିଏ ସେ ଅପହରଣ କରି ନେଇ ସାରିଛି। ହଁ, କନ୍ୟାକୁ କିଏ ସେ ଅପହରଣ କରି ନେଇ ସାରିଛି।
ଏକ କୌଣସି ଶବ୍ଦ ରାଜକନ୍ୟା ଅପହରଣ, ଏଇଟା ମିଥ୍ୟା ନା ପ୍ରଚାରଣା?
ମିଥ୍ୟା ନୁହେଁ ବାବା, ଚନ୍ଦ୍ରାବତୀ ପାହାଡ଼ରୁ ଫେରୁଛି ବାବା। ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର ବାବା, ଶୂନ୍ୟ ମନ୍ଦିର।
ଲକ୍ଷ୍ମଣ, ଆରେ ତୁ ସତ କହୁଛୁ ତ?
ହଁ ବାବା, ଏଇ କ୍ଷଣି ଚନ୍ଦ୍ରାବତୀ ରାଜମହଲରୁ ଫେରୁଛି। କେତେ ଡାକିଲି ଶୁଣିଲା ନାହିଁ, କି କେତେ ଖୋଜିଲି ଦୁଶିଲା ନାହିଁ। ଶୂନ୍ୟ ମନ୍ଦିର ବାବା, ଶୂନ୍ୟ ମନ୍ଦିର।
ଲକ୍ଷ୍ମଣ, ଆରେ ଯାଅ ଶୀଘ୍ର, ଦୁଃଶାସନ ପ୍ରଭୃତି ବୀରମାନଙ୍କୁ ଏ ସମ୍ବାଦ ଶୁଣାଇ ଦିଅ। ଯେଉଁଠାରେ ଥାଉ ନା କାହିଁକି କନ୍ୟା ଅପହରଣ ଦସ୍ୟୁ ଖୋଜି ନିଶ୍ଚୟ ଆଣିବେ ସମ୍ମୁଖେ। ଯାଅ ଶୀଘ୍ର।
ଯଥା ଆଜ୍ଞା ବାବା।
ସାମାନ୍ୟ କନ୍ୟା ଲାଗି ଭୋଗିବାକୁ ହେଲା ମତେ ଘୋର ଅପମାନ। ହଁ ହଁ, ଭୋଗିବାକୁ ହେଲା ମତେ ଅମୋଘ ଅପମାନ।
ଅପମାନ ଭୋଗିବାକୁ ପଡ଼ିବ ଭ୍ରାତାଶ୍ରୀ, ଅପମାନ ଭୋଗିବାକୁ ପଡ଼ିବ। ବୁଲି ବୁଲି ଅନେକ ସ୍ଥାନ ଅନୁସନ୍ଧାନ କଲି, ହେଲେ କେଉଁଠାରେ ସେଇ ରାଜଦ୍ରୋହୀ ଦସ୍ୟୁକୁ ପାଇପାରିଲି ନାହିଁ। ବୋଧ ହୁଏ ସେମାନେ ବହୁ ଦୂର ପଥ ଅତିକ୍ରମ କରିସାରିଛନ୍ତି।
ଦୁଃଶାସନ, ରାଜକନ୍ୟା ଅପହରଣ ଦସ୍ୟୁକୁ ଖୋଜି ପାଇଲୁ ନାହିଁ, ଏଠାକୁ ଆସିଲୁ କାହିଁକି? ଦୁର୍ବଳ ନିଃସାହସୀ। ଆରେ ଯାଅ ଶୀଘ୍ର, ଯେଉଁଠାରେ ଥାଉ ନା କାହିଁକି ସେଇ କନ୍ୟା ଅପହରଣକାରୀ ଦସ୍ୟୁ ଖୋଜି ଶୀଘ୍ର ଘେନି ଆସ ସମ୍ମୁଖେ ମୋହର।
ତେବେ ଯାଉଛି ଭ୍ରାତାଶ୍ରୀ, ଯେବେ ସେ ରାଜଦ୍ରୋହୀ ଦସ୍ୟୁକୁ ବାନ୍ଧି ନ ଆଣେ, ତାହେଲେ ଏହି ଦୁଃଶାସନର ପ୍ରାଣ ବିସର୍ଜନ ବୋଲି ଧରି ନେବାକୁ ହେବ।
ଆରେ ଯାଅ ଶୀଘ୍ର। ମୁଁ ହେଉଛି ମହାବଳୀ ମାନେ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, କିନ୍ତୁ ବାକ୍ୟ ମୋର ପାଷାଣର ରେଖା।
କଣ ଭାବୁଛନ୍ତି ଭଣଞ୍ଜା ଦୁର୍ଯ୍ୟୋଧନ? ଚନ୍ଦ୍ରାବତୀ ନିରୁଦ୍ଦିଷ୍ଟା ବୋଲି ଯେଉଁ କୋଳାହଳ ଶୁଭୁଛି, ଏହା କଣ ସତ୍ୟ ବାବା?
ମିଥ୍ୟା ନୁହେଁ ମାମାଶ୍ରୀ, ଜନକଣ୍ଠରେ ଏହା ଯେ ନିରାଟ ସତ୍ୟ। କିନ୍ତୁ ମାତୁଳ, କନ୍ୟା ଅପହରଣକାରୀ ଦସ୍ୟୁ ପଛରେ ଦୁଃଶାସନ ପ୍ରଭୃତି ବୀରମାନେ ଅନୁସନ୍ଧାନ କଲେଣି, କିନ୍ତୁ ମାତୁଳ ସେହି କନ୍ୟା ଅପହରଣ କରି ଦସ୍ୟୁ ଯଦି ମୋର ହସ୍ତଗତ ହେଲେ ମୁଁ ତାର ଘଣ୍ଟିକା ନ ମୋଡ଼ି ଛାଡ଼ିବି ନାହିଁ। ଏ ହେଉଛି ମହାବଳୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ଅଟଳ ପ୍ରତିଜ୍ଞା।
ବିରାଡ଼ି ଆଖି ବୁଜି ବୁଜି ଦୁଧ ପିଉଛି, ଅଥଚ କେହି ଜାଣିପାରୁନାହାନ୍ତି। ଏପଟେ ସଭାରେ ରାଜପୁତ୍ର ମାନେ ବକ ଭଳି ଚାହିଁ ରହିଛନ୍ତି, ଆଉ ସେପଟେ ଧୀବର ମୀନକୁ ଧରି ଚମ୍ପଟ ମାରିଛି। ଏଥର ଜମକ ପାଲାଟିଏ ଲାଗିବ। ଏପଟେ ହସ ଫୁଟିବ ଆଉ ସେପଟେ ଲୁହ ଝରିବ। ଏପଟେ ହସ, ସେପଟେ ଲୁହ। ଏ ହସ ଲୁହ, ହସ ଲୁହ ମଝିରେ ଏ ମହାମନ୍ତ୍ରୀ ଶକୁନିଟା ଖାଲି ହେଇ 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 ନାଚି ଉଠିବ। ଆନନ୍ଦ, ମହାନନ୍ଦ।
ଚନ୍ଦ୍ରାବତୀ, କଣ କିଛି ଖରାପ ଲାଗୁଛେ? କେଉଁଠାରୁ ଗୋଟେ ତୀର ଆସି ଦ୍ରୁତଗାମୀ ଅଶ୍ୱଟାକୁ ଆଘାତ କଲା। ସେ ଅଶ୍ୱପୃଷ୍ଠରୁ ପଡ଼ି ତୁମେ ଯେ ପ୍ରାଣରେ ବଞ୍ଚିବ ଏହା ମୁଁ କଳ୍ପନା କରିନଥିଲି ସୁନ୍ଦରୀ।
ସ୍ୱାମୀ, ତମର କୌଣସି କ୍ଷତି ହୋଇନାହିଁ ତ?
ନା ନା, ମୋର କିଛି ହୋଇନାହିଁ, କିନ୍ତୁ ବହୁ ଦୂର ପଥ ଚାଲି ଆସିଲା ଆମ୍ଭେ।
ଏଇ ସେଇ ଦସ୍ୟୁ, ମାର ମାର, ଘେରି ମାର, ଘେରି ମାର, ଘେରି ମାର, ସର୍ବମୁଳି ହତ୍ୟା କର, ହତ୍ୟା କର, ଘେରି ମାର, ଘେରି ମାର, ହତ୍ୟା କର, ଘେରି ମାର, ହତ୍ୟା କର, ଘେରି ମାର, ହତ୍ୟା କର, ଘେରି ମାର, ହତ୍ୟା କର, ଘେରି ମାର, ହତ୍ୟା କର।
ସ୍ୱାମୀ, ଏମାନେ କାହାକୁ ମାର ମାର ବୋଲି କହୁଛନ୍ତି?
ସେଥିପାଇଁ ଭୟ କର ନାହିଁ ଚନ୍ଦ୍ରାବତୀ, ତା ପାଇଁ କସମୁକ୍ତ ଏଠି ଜାଗ୍ରତ ଅଛି।
ଜାଗ୍ରତ ଅଛୁ ଦସ୍ୟୁ।
ହଁ ହଁ, ଜାଗ୍ରତ ଅଛି।
ଜାଣୁନା ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର କନ୍ୟା ଚନ୍ଦ୍ରାବତୀ ବୋଲି, ତାଙ୍କୁ ପୁଣି ତୁ ଦସ୍ୟୁ ବୃତ୍ତିରେ ଅପହରଣ କରି ନେଇ ସେ ଚାଲିଯିବୁ। ନା ନା, ଏହି ବୀର ଦୁଃଶାସନର ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ସେ ତତେ କେଉଁଆଡ଼େ ଛାଡ଼ିଦେବ ନାହିଁ। ରସନା ସଂଯତ କର ବାଳକ।
ମୃତ୍ୟୁ ମୋର ସନ୍ନିକଟ। ବୀର ଦ୍ୱାରିକାପୁର ଯୁବରାଜ ଶ୍ୟାମ କୁମାର କେଉଁଦିନ କାହାକୁ ଡରି ନାହିଁ କି ଡରିବ ନାହିଁ।
ଡରିବୁ ନାହିଁ ଚୋର।
ନା ନା, ଡରିବି ନାହିଁ। ଯେବେ ଶକ୍ତି ଅଛି ତେବେ ସମ୍ମୁଖ ସଂଗ୍ରାମକୁ ପ୍ରସ୍ତୁତ। ଓ
ଛାଡ଼ିଦିଅ, ଛାଡ଼ିଦିଅ ସାନ ବାବା।
ଫେରିଯାଅ ଦାଦା, ମୋ ଆଶାରେ ପଦକ୍ଷେପ କର ନା।
ମୋ ଇଚ୍ଛା, ମୁଁ ଯାହାକୁ ବି ସ୍ୱାମୀ ରୂପେ ଗ୍ରହଣ କରିପାରେ, ସେଥିରେ କଥା କହିବାରେ କାହାର ମଧ୍ୟ ଅଧିକାର ନାହିଁ।
ଅଧିକାର ନାହିଁ କଳଙ୍କିନୀ।
କଳଙ୍କିନୀ ବୋଲି ଉଚ୍ଚାରଣ କର ନାହିଁ। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସହିତ ହସ୍ତ ଧରି ଆପଣଙ୍କ ସହିତ ଯୁଦ୍ଧ କରିବି।
ଓ, ତାହେଲେ ଏତେ କଥା ଚନ୍ଦ୍ରାବତୀ।
ଓହୋ, ସେଇ ଶରଧାଟା ନିଜର ବାହୁବଳରେ।
ଓ, ତାହେଲେ ତୋର ଆଉ ରକ୍ଷା ହେବାର ଉପାୟ ନାହିଁ। ଏହି ଶୃଙ୍ଖଳରେ ବନ୍ଦୀ କରି ଦରବାରକୁ ନେଲେ ତୋର ଶେଷ ବିଚାର କରାଯିବ।
ଦରବାର ବିଚାର ଆଗରୁ ଏଠାରୁ ଫେରିଯିବାକୁ ପ୍ରସ୍ତୁତ ହୁଅ ମୂର୍ଖ, ନଚେତ୍ ତୁମର ଆଉ ରକ୍ଷା ନାହିଁ।
ତେବେ ପ୍ରସ୍ତୁତ। ଦସ୍ୟୁ, ଏହି ବାରେ ତୋର ଶେଷ ସମୟ ଉପସ୍ଥିତ ହେଲା। ଦରବାରକୁ ଗଲେ ତୋର ଶେଷ ବିଚାର କରାଯିବ।
ଛାଡ଼ିଦିଅ, ଛାଡ଼ି ଦିଅନ୍ତୁ ସାନ ବାପା, ଦୟାକରି ମୋ ସ୍ୱାମୀକୁ ଆପଣ ଛାଡ଼ି ଦିଅନ୍ତୁ।
ଧରୁଛି ତବ ମାୟାର କନ୍ୟା ତୁମର ପିୟର ମୋର। ଧରୁଛି ତବ ମାୟାର କନ୍ୟା ତୁମର ପିୟର ମୋର। ଅଭାଗୀ କନ୍ୟାକୁ ଧରି, ଅଭାଗୀ କନ୍ୟାକୁ ଧରି ଉଦ୍ଧାର କର ପିୟର ମୋର। ଧରୁଛି ତବ ମାୟାର କନ୍ୟା ତୁମର।
ନ ଜାଣି କଲି କୁକର୍ମ ତରେ ମୋ ଗୁହାରି ଶୁଣ। ନ ଜାଣି କଲି କୁକର୍ମ ତରେ ମୋ ଗୁହାରି ଶୁଣ। ଆଉ ଯଦି କରେ ଦୋଷ, ଆଉ ଯଦି କରେ ଦୋଷ, ଦଣ୍ଡିତ କର ପିୟର ମର ଧରୁଛି ତବ ପୟର କନ୍ୟା ତୁମର ପିୟର ମର।
ଚାଲ ଦସ୍ୟୁ।
ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା।
ମୁଁ ଯିବି, ମୁଁ ନିଶ୍ଚୟ ଯିବି। ସେଇ ମୋ ତୁମକରୁ ମୁଁ ମୋ ସ୍ୱାମୀକୁ ନିଶ୍ଚୟ ଫେରାଇ ଆଣିବି।
ଧିମ ଦାନା ଧିମ ଦାନା ଧିମ ଦାନା ନା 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 ଧିମ ଦାନା ଧିମ ଦାନା ନା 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 ଧିମ ଦାନା ଧିମ ଦାନା ଧିମ ଦାନା ନା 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 ଧିମ ଦାନା ଧିମ ଦାନା ନା ନା ଧିମ ଦାନା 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 ଧିମ ଦାନା।